ଶାରଦୀୟ ଦୁର୍ଗାପୂଜା ପାଇଁ କଟକ ସହରରେ ଆରମ୍ଭ ହୋଇଯାଇଛି ପ୍ରସ୍ତୁତି ପର୍ବ। ବିଧି ଏବଂ ପରମ୍ପରା ଅନୁଯାୟୀ ଜନ୍ମାଷ୍ଟମୀଠାରୁ ମା ଦୁର୍ଗାଙ୍କର ମୂର୍ତ୍ତି ନିର୍ମାଣ ପାଇଁ ନଦୀ କୂଳରେ ରୀତିନୀତି ଅନୁସାରେ ପୂଜାର୍ଚ୍ଚନା କରି ମାଟି ଅନୁକୂଳ କରିଛନ୍ତି ବିଭିନ୍ନ ପୂଜା କମିଟି। ଜନ୍ମାଷ୍ଟମୀରେ ଶକ୍ତି ସ୍ୱରୂପିଣୀ ମା ଦୁର୍ଗାଙ୍କର ଆବିର୍ଭାବ ବିଜୁଳି କନ୍ୟା ରୂପରେ ହୋଇଥିଲା। ତେବେ ଚଳିତ ବର୍ଷ ଦଶହରାକୁ ବେଶ୍ ଧୁମଧାମରେ ପାଳନ କରିବା ସହିତ କଟକଣା ନଥିବାରୁ ମାଙ୍କ ବଡ଼ ମୂର୍ତ୍ତି ପୂଜା ପାଇବା ନେଇ ଆଶାବାଦୀ ଅଛନ୍ତି ପୂଜା କମିଟି। ମଙ୍ଗଳାବାଗ ତଳତେଲେଙ୍ଗା ବଜାର ପୂଜା କମିଟି ସମେତ ହରିପୁର ପୂଜା କମିଟିରେ ମଧ୍ୟ ବିଧି ଅନୁସାରେ ପୂଜାର୍ଚ୍ଚନା ହୋଇଛି। ତଳତେଲେଙ୍ଗା ବଜାର ଘାଟରୁ ଅଧିକ ସୂଚନା ଦେଉଛନ୍ତି ଆମ କଟକ ପ୍ରତିନିଧି ବିଶ୍ୱଜିତ ଆଚାର୍ଯ୍ୟ।
ଦେଖନ୍ତୁ, କଟକ ସହରରେ ଆରମ୍ଭ ହେଲା ପାର୍ବଣର ମାହୋଲ। ତେବେ ଆଜି ହେଉଛି ପବିତ୍ର ନନ୍ଦ ଉତ୍ସବ। ତେବେ ନନ୍ଦ ଉତ୍ସବ ଆଉ ଜନ୍ମାଷ୍ଟମୀରେ କଟକ ସହର ବିଭିନ୍ନ ପୂଜା କମିଟି ପକ୍ଷରୁ ମାଆଙ୍କର ଆଗମନ ପାଇଁ ମାଟି ଉଠା ଅନୁକୂଳ ଅନୁଷ୍ଠିତ ହୋଇଥାଏ। ତେବେ ଆମେ ଅଛୁ କଟକ ତେଲେଙ୍ଗା ବଜାର ଘାଟଠାରେ। ତେବେ ସିଧାସଳଖ ଭିଜୁଆଲ ଦେଖିବାକୁ କହିବି, କ୍ୟାମେରା ପର୍ସନ ଆଲୋକକୁ କହିବି ଆପଣ ସିଧାସଳଖ ଭିଜୁଆଲ ଦେଖିବେ। ଇଏ ହେଉଛି ହରିପୁର ପୂଜା କମିଟିଙ୍କର ଯେଉଁମାନେ ଆସିଛନ୍ତି ମାଟି ଉଠାଇବା ପାଇଁ, ତାଙ୍କର ପୂଜା ଅର୍ଚ୍ଚନା ଚାଲିଛି। ସମସ୍ତ ପ୍ରକାର ରୀତିନୀତି ଅନୁସାରେ ମାଆଙ୍କର ଆଗମନ ପାଇଁ ସମସ୍ତେ ବେଶ ଖୁସି ବି ଅଛନ୍ତି। ତେବେ ଆମେ ସିଧାସଳଖ ପଚାରି ବୁଝିବା, ହରିପୁରର କମିଟିର ସଦସ୍ୟ ଅଛନ୍ତି, କ'ଣ କହିବେ? ଦୀର୍ଘ 2 ବର୍ଷ ପରେ ମାଆଙ୍କର ପୂଜା ହେଉଛି, ସମସ୍ତେ ସହଯୋଗ ବି ଅଛି, ସମସ୍ତେ ଆସିଛନ୍ତି, କେତେ ଖୁସି ଅଛନ୍ତି?
ଦେଖନ୍ତୁ, କଟକର ସମସ୍ତ ପୂଜା ମଣ୍ଡପ ଚଳଚଞ୍ଚଳ ହୋଇପଡ଼ିଛି। କାରଣ 2 ବର୍ଷ ଧରି ଯେପରି ଭାବରେ କରୋନା ମହାମାରୀରେ ସମସ୍ତେ ପିପୀଡ଼ିତ ଥିଲେ, କିନ୍ତୁ ଚଳିତ ବର୍ଷ କରୋନା ମହାମାରୀ ଫ୍ରି ହୋଇଯାଇଛି। ଏବେ ଚଳିତ ବର୍ଷର ଦୁର୍ଗା ପୂଜା ପବିତ୍ର ନନ୍ଦ ଉତ୍ସବ ତିଥିରେ ଆମ ହରିପୁର ଦୋଳମଣ୍ଡେଇ ପୂଜା ମଣ୍ଡପରୁ ଆମେ ଆସି କାଠଯୋଡ଼ି ନଦୀ ତଟରେ ପହଞ୍ଚିଛେ। ଏଠାରୁ ଆମେ ମାଟି ଉଠା ଅନୁକୂଳ କରାଯାଉଛି ଏବଂ ଏଇଠାରୁ ମାଟି ଯାଇ ଆମ ମଣ୍ଡପରେ ରଖାଯାଏ। ମଣ୍ଡପରେ ପୂଜାର୍ଚ୍ଚନା କରାଗଲା ପରେ ଗଣେଶ ଚତୁର୍ଥୀରେ ଆମର ମୂର୍ତ୍ତି ବନ୍ଧା ଆରମ୍ଭ ହୋଇଥାଏ। ଆଜି ହେଉଛି ମା ବିଜୁଳି କନ୍ୟାଙ୍କର ଜନ୍ମ। ଯେହେତୁ ମା ବିଜୁଳି କନ୍ୟାଙ୍କର ଆଜି ଜନ୍ମ, ସେଥିପାଇଁ ଆମେ ଧରି ନେଇଥାଉ ମା ଦୁର୍ଗାଙ୍କର ଆଜି ଆବିର୍ଭାବ ହେଇଛି। ସମସ୍ତେ ଚଳଚଞ୍ଚଳ ଅଛନ୍ତି। ଓଡ଼ିଶାର ସମସ୍ତ ଭକ୍ତମାନେ ଧୂପ ଦୀପ ଆରାଧନାର ସହିତ ଯେପରି ଭାବରେ ଚଳିତ ବର୍ଷ ଦୁର୍ଗା ପୂଜାକୁ ଶାନ୍ତି ଶୃଙ୍ଖଳାରେ ପାଳନ କରିବେ, ମାଙ୍କୁ ନିଶ୍ଚିତ ଭାବରେ ଆଶୀର୍ବାଦ ଭିକ୍ଷା ଲାଭ କରୁଛନ୍ତି।
ଗତ 2 ବର୍ଷ ହେବ ମାଆଙ୍କ ପୂଜା ତ ଅନୁଷ୍ଠିତ ହେଉଥିଲା, କିନ୍ତୁ ପରଦା ଆଢୁଆଳରେ ପୂଜା ହେଉଥିଲା, ମୂର୍ତ୍ତିର ଉଚ୍ଚତା ବି ମଧ୍ୟ କମ୍ ଥିଲା। ଏ ବର୍ଷ ସେମିତି କିଛି ଦେଖିବାକୁ ମିଳିବନି, ସବୁ କିଛି ଯେହେତୁ କୋଭିଡର କଟକଣା ସବୁ ମୁକ୍ତ ହୋଇଯାଇଛି, କେମିତି ଦେଖୁଛନ୍ତି?
ଏଭଳି ଏ ଚଳିତ ବର୍ଷ ସେପରି ଭାବରେ ସରକାରଙ୍କର କୌଣସି କଟକଣା ନାହିଁ, ଏସ୍ଆର୍ସିଙ୍କର କୌଣସି କଟକଣା ନାହିଁ। ଯେମିତି ଆମର 2019ରେ ଯେପରି ଭାବରେ ମା ଦୁର୍ଗାଙ୍କର ପୂଜାର୍ଚ୍ଚନା କରାଯାଇଥିଲା, ସେମିତି ଭାବରେ ସମସ୍ତ ଦୁର୍ଗା ମାଙ୍କର ଯାହା ତାଙ୍କର ଉଚ୍ଚତା ସେଇ ଉଚ୍ଚତା ହେବ। ସବୁ ଚାନ୍ଦି ମେଢ଼ ଲାଗିବ, ସବୁ ସୁନା ମେଢ଼ ଲାଗିବ। ସମସ୍ତ ପ୍ରକାର ବ୍ୟବସ୍ଥା ଭିତରେ ସରକାରଙ୍କର କୌଣସି କଟକଣା ନାହିଁ ଏବଂ କଟକଣା ଫ୍ରିରେ ଚଳିତ ବର୍ଷ ଦୁର୍ଗା ପୂଜା ଶାନ୍ତି ଶୃଙ୍ଖଳା ସହିତ ପାଳନ ହେବ ବୋଲି ଆମେ ଆଶାବାଦୀ।
ଯେହେତୁ ଆଜି ପବିତ୍ର ନନ୍ଦ ଉତ୍ସବ ରହିଛି, ଆଜି ଦିନଟାରେ ମାଆଙ୍କ ମୂର୍ତ୍ତି ପାଇଁ ମାଟି ଉଠା ଅନୁକୂଳ ହୋଇଥାଏ। ତେବେ ଗତ 2 ବର୍ଷ ହେବ ମାଆଙ୍କର ପୂଜା ଅର୍ଚ୍ଚନା ଧୁମଧାମରେ ପାଳନ ହୋଇନଥିଲା। କଟକ ସହରବାସୀ ବିଭିନ୍ନ କୋଭିଡ କଟକଣା ମଧ୍ୟରେ ମାଆଙ୍କ ପୂଜା କରିଥିଲେ। ଯେହେତୁ ଚଳିତ ବର୍ଷ କୌଣସି କଟକଣା ନାହିଁ, ସମସ୍ତେ ଧୁମଧାମରେ ମାଆଙ୍କର ପୂଜାକୁ ପାଇଁ ଅନେଇ ବସିଛନ୍ତି। କଟକରୁ କ୍ୟାମେରା ପର୍ସନ ଆଲୋକ ଦାସଙ୍କ ସହ ବିଶ୍ୱଜିତ ଆଚାର୍ଯ୍ୟ, ଓଟିଭି।